ଆଖି ପାଉନି, ଲମ୍ବିଛି ଲାଇନ୍। ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଲମ୍ବିଛି ଲମ୍ବା ଲାଇନ୍। ନିୟମ ଅବଧି ମାସେ ଘୁଞ୍ଚିଲା ପରେ ବି ଛନକା ଯାଇନି ଲୋକଙ୍କ ମନରୁ। ବାଲେଶ୍ବର ଆଇଟିଆଇ ଛକରେ 2ରୁ 3 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ପାଖାପାଖି 300 ମିଟର ପର୍ଯ୍ୟନ୍ତ ଲାଇନ୍ ଲାଗୁଛି। ସାର୍ଟିଫିକେଟ ଚିନ୍ତା ସମସ୍ତଙ୍କର ଅକଲ ଗୁଡୁମ୍ କରିସାରିଥିବା ବେଳେ ଏବେ ସମସ୍ତେ ତରବରିଆ। ବାଲେଶ୍ବର ଆଇଟିଆଇ ଛକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ବର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ମାସେ ବଢ଼ିଛି ପିୟୁସିସି ସାର୍ଟିଫିକେଟର ଅବଧି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଛନକା ଭୟ ଯାଇନି। ପିୟୁସିସି ସାର୍ଟିଫିକେଟ ସମସ୍ତଙ୍କର ବର୍ତ୍ତମାନ ଅକଲ ଗୁଡୁମ କରିଛି। ଇଏ ଦୃଶ୍ୟ ବାଲେଶ୍ୱରରେ ଦେଖନ୍ତୁ, ପୁରା ଇଏ ଲମ୍ବା ଲାଇନ୍ ଦେଖିବେ, ଯେତେ ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ପାଇବ ସେତେ ପର୍ଯ୍ୟନ୍ତ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ଧାଡ଼ି ହେଇ ଛିଡ଼ା ହେଇଛନ୍ତି, ପିୟୁସିସି ସାର୍ଟିଫିକେଟ କରିବେ। ଏବଂ ଇଏ ସମସ୍ୟା ସମସ୍ତଙ୍କ ମୁଣ୍ଡରେ। ସାର୍, କେତେବେଳୁ ଛିଡ଼ା ହେଲେଣି ଲାଇନ୍ରୁ?
ହଁ, 2 ଘଣ୍ଟା ହେଲାଣି ଆଉ।
2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ କେମିତି ପିୟୁସି ସାର୍ଟିଫିକେଟ ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ ନଥିଲା?
ନା, ନଥିଲା, ସରିଛି, ଏଇ ମାସରେ ସରିଛି, ଆସିଛୁ କରିବା ପାଇଁ।
ସରକାର ତ ବର୍ତ୍ତମାନ ନିୟମ କରିଦେଲେ ତେଲ ମିଳିବନି, ନିୟମକୁ କେମିତି ଦେଖୁଛନ୍ତି?
ହଁ, କରିଦେଲେ ଭଲ, ନ କଲେ ଯୋଉଟା ସରକାର ନିୟମ କରୁଛନ୍ତି ସେଇଟା ତ ମାନିବାକୁ ପଡ଼ିବ ନା।
2 ଘଣ୍ଟା ହେଲା ଛିଡ଼ା ହେଇଛନ୍ତି ଏବଂ ଇଏ ଦେଖିବି ଇଏ ଲମ୍ବା ଲାଇନ୍ ପୁରା ଯେତେ ପର୍ଯ୍ୟନ୍ତ ଆଗକୁ ଆଗକୁ ଯିବେ ଲମ୍ବା ଲାଇନ୍ ଲମ୍ବି ଚାଲିବ, କମିବାର ନାଁ ନବନି। ସାର୍, ଆପଣ କେତେବେଳୁ ଛିଡ଼ା ହେଲେଣି?
ଘଣ୍ଟେ ହେଲା।
ଘଣ୍ଟେ ହେଲା ଛିଡ଼ା ହେଲେଣି। କ'ଣ ପିୟୁସି ସାର୍ଟିଫିକେଟ ନଥିଲା ସ୍କୁଟିରେ?
ନା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ତେଲ ମିଳିବନି ବୋଲି, ତେଣୁ ବାଧ୍ୟ ହେଇକି କରିବାକୁ ପଡ଼ିଲା ଆଉ।
ତେଲ ଗୋଟେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ପାଇଁ, ନାଇଁ?
ଆଜ୍ଞା।
ତେଲ ନ ମିଳିଲେ ଭାରି ହଇରାଣ ହେବେ।
ଭାଇ ହଇରାଣ ହେବେ।
କିନ୍ତୁ ଜାଣିଛନ୍ତି, ମାସେ ବଢି ଯାଇଛି ବର୍ତ୍ତମାନ। ଯୋଉ ଜାନୁଆରୀ ପ୍ରଥମରୁ ଲାଗୁ ହେବାର ଥିଲା, ଇଏ ଆହୁରି ମାସେ ଘୁଞ୍ଚେଇଛନ୍ତି ସରକାର। ଇଏକୁ କେମିତି ଦେଖୁଛନ୍ତି?
ନା, ମାସେ ବଢ଼େଇଛେ, କିନ୍ତୁ ଆମେ ତ କରିବା କଥା କରିଦେବା, କାମ ସରିଗଲା ଆଉ କ'ଣ।
ଇଏ ଲମ୍ବା ଲାଇନ୍ ପାଖରେ ଗାଡ଼ି ନେଇ ପୁରା ସମସ୍ତେ ଗୋଟିଏ ପରେ ଗୋଟିଏ ଲାଇନ୍ ରଖିଛନ୍ତି ଏବଂ ଇଏ ଲମ୍ବା ଲାଇନ୍ ସମସ୍ତ ଲମ୍ବି ଯାଇଛି। ଆଉ ଟିକେ ଆଜ୍ଞା ଜାଣିବୁ, ଗାଡ଼ିରେ ଯଦି ପୂର୍ବରୁ ଫାଇନ୍ ଥାଏ କିମ୍ବା ଅନ୍ୟାନ୍ୟ ସମସ୍ୟା ଥାଏ, ସାର୍ଟିଫିକେଟ୍ ହଉନାହିଁ, ଏ ସମସ୍ୟା କେମିତି କ'ଣ ଲୋକଙ୍କର ରହୁଛି?
ଆମେ ତ ଜାଣିନୁ, ସେ ଜାଗାକୁ ଗଲେ ଜଣା ପଡ଼ିବ।
ଆଚ୍ଛା, ଆପଣ କେତେବେଳୁ ଛିଡ଼ା ହେଲେଣି?
ଛିଡ଼ା ହେଲି ଅଧଘଣ୍ଟା ହେଲାଣି।
ଆଚ୍ଛା, ମାନେ ଇଏ ପୁରା ଲମ୍ବା ଲାଇନ୍, ଇଏ ପୁରା ବ୍ୟସ୍ତ ବର୍ତ୍ତମାନ।
ହଁ, ଅଧଘଣ୍ଟା ଲାଇନ୍ରେ ଛିଡ଼ା ହେଇଛୁ। ଭଲ, ଯାହା ବି ହେଇଛି ଭଲ ହେଇଛି। ପଲ୍ୟୁସନଟା ଦରକାର ଥିଲା ସମସ୍ତଙ୍କୁ। ଆମେ ଅବହେଳାରେ କରୁନଥିଲୁ, ଏବେ କରିବୁ, କରୁଛୁ।
ଇଏ ଗୋଟିଏ ପରେ ଗୋଟିଏ ଲାଇନ୍ ଦେଖୁଛନ୍ତି, ଇଏ ବାଲେଶ୍ବର ଆଇଟିଆଇ ଛକରେ ପୁରା ଲାଇନ୍ ଲମ୍ବି ଚାଲିଛି। ଲୋକମାନଙ୍କ ମନରେ ଭୟ ରହିଛି, ଛନକା ରହିଛି, ହୁଏତ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆମେ ଶେଷ ତାରିଖ ସୁଦ୍ଧା ନ କରୁଛୁ ତାହେଲେ ତେଲ ମିଳିବନି, ଇଏ ଆଶଙ୍କା ରହୁଛି। ଏ ଆଶଙ୍କା ନେଇ ଲୋକମାନେ ଲମ୍ବା ଲାଇନ୍ ପୁରା ଲମ୍ବି ଯାଇଛି। ଆପଣ ସାର୍ କେତେବେଳେ ଛିଡ଼ା ହେଇଛନ୍ତି ଏଠି?
ଏ ପାଖାପାଖି 40 ମିନିଟ୍ ହେଇଯିବ। ଠିଆ ହେଇଛି ଏଠି।
କେମିତି କ'ଣ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା ବୋଧେ?
ପଲ୍ୟୁସନ୍ ଏକ୍ସପାୟାର ହେଇଯାଇଛି। ସେଥିପାଇଁ କରିବାକୁ ପଡୁଛି।
କ'ଣ ଇଏ ସରକାରଙ୍କ ନିୟମକୁ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ଅନେକ ଲୋକଙ୍କର କାହାର ପୂର୍ବରୁ ବକେୟା ଫାଇନ୍ ରହିଛି, କାହାର ଇନ୍ସୁରାନ୍ସ ନାହିଁ, ଇଏ ସବୁ ସମସ୍ୟା ମଧ୍ୟ ରହୁଛି ନା?
ନା, ଠିକ୍ ତ ଅଛି ସେଇଟା। ସରକାରଙ୍କର ନିୟମକୁ ପାଳନ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ସରକାର ଯେଟା କରୁଛନ୍ତି ସମସ୍ତଙ୍କ ସୁବିଧା ପାଇଁ କରୁଛନ୍ତି। ପଲ୍ୟୁସନ୍ ତ ଚାରିଆଡ଼େ ଯେମିତି ହେଲାଣି, ବର୍ତ୍ତମାନ କରିବା ନିହାତି ଦରକାର। ଏଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି। ଲୋକମାନେ 2 ଘଣ୍ଟା ଦେଢ଼ ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। ଇଏ ନେଇ ଲୋକମାନଙ୍କ ମନରେ ଯେତେବେଳେ ଭୟ ରହିଛି, ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ବାଲେଶ୍ୱରରେ ଇଏ ଦେଖୁଛୁ ପୁରା ଭିଡ଼ ଆଜି ଜମି ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ମାସେ ମହଲତ ମିଳିଲା, ତଥାପି ଥମୁନି ପିୟୁସିସି ଯନ୍ତ୍ରଣା। ଉଦ୍ବେଗର କଥା ହେଲା, ରାଜ୍ୟରେ ଯେତିକି ଗାଡ଼ି ଅଛି ସେହି ଅନୁସାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନାହିଁ। ଓଡ଼ିଶାର ରାସ୍ତାରେ ପ୍ରାୟ 75 ଲକ୍ଷ ଗାଡ଼ି ଗଡ଼ୁଥିବା ବେଳେ ଅଧିକାଂଶ ଦୁଇ ଚକିଆ। ସେଥିରୁ ପ୍ରାୟ 90% ଗାଡ଼ିର ଭାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ତେବେ ଏତେ ସଂଖ୍ୟକ ଗାଡ଼ିକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ରହିଛି ମାତ୍ର 600ଟି ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର। ଫଳରେ ଏତେ କମ୍ ସମୟରେ ଲକ୍ଷ ଲକ୍ଷ ଗାଡ଼ିକୁ କିଭଳି ସାର୍ଟିଫିକେଟ୍ ଦିଆଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଯିଏ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ, ତୁରନ୍ତ ଅନୁମତି ଦେବେ ସରକାର।
ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ ଯେ ପରିବେଶ ପ୍ରଦୂଷଣ ସାର୍ଟିଫିକେଟ୍ ନିହାତି ଭାବେ ଆଣନ୍ତୁ ଏବଂ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଫେବୃଆରୀ 1 ଠାରୁ। ଯିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଲ୍ୟୁସନ୍ ସେଣ୍ଟର କରୁଛନ୍ତି, ଆମେ ତାଙ୍କୁ ପରମିସନ୍ ଦେବୁ।